ବିଜନେସ୍ କଥା ତ ଉଠିଲେ, ଆପଣ ଏଇ ଯୋଉ ବିଜନେସ୍ ସବୁ ଆଜିକା ସୋସିଆଲ ମିଡିଆରେ ବାହାରୁଛି, ସେ ସମୟରେ ଆମେ ବାହାର କରୁନଥିଲୁ। ସିଷ୍ଟର ଶ୍ରୀଦେବୀ ହଲ୍ରୁ ଉଠିଛି 7 କ୍ରୋର୍ସ ବିଜନେସ୍ ବେଳେ। ରାତି 1:30ରେ ସିଷ୍ଟର ଶ୍ରୀଦେବୀ ଫାଇନାଲ।
ଆଜ୍ଞା, ଯୋଉଟା I think ବହୁତ ମାନେ ବିଜନେସ୍ ୱାଇଜ ତ ବହୁତ ଭଲ କରିଥିଲା ସେ ସମୟରେ।
ବହୁତ ବଡ଼ ବିଜନେସ୍ କଥା ତ ଉଠିଲେ, ଆପଣ ଏଇ ଯୋଉ ବିଜନେସ୍ ସବୁ ଆଜିକା ସୋସିଆଲ ମିଡିଆରେ ବାହାରୁଛି, ସେ ସମୟରେ ଆମେ ବାହାର କରୁନଥିଲୁ। ସେଇଟା ଯୋଉ ଚିନ୍ତାଟା ଥାଏ ମୁଣ୍ଡରେ, ମାନେ ତରଙ୍ଗର ପିକ୍ଚର କ'ଣ ଗୋଟେ ଅଲଗା କରିବା ଏଥର, ନୂଆ କିଛି ପୁଣି ଗୋଟେ ଟ୍ରାଏ କରିବା ବାବୁକୁ ନେଇକି, ଏଇ ଚିନ୍ତା ଭିତରେ ଯେତେବେଳେ ସିଷ୍ଟର ଶ୍ରୀଦେବୀ ଫିଲ୍ମ କଥା ଭାବିଲୁ, ମୁଁ କହିଲି କେମିତି କରିବ ବାବୁ, ମୋଟା ଅଛି ଟିକେ ଥିଲା ସେତେବେଳେ, ଇଏ ଥିଲା, ଏତେ ବଡ଼ ଡିଫିକଲ୍ଟ କ୍ୟାରେକ୍ଟର କରିବାକୁ ରାଜି ହେବ କି ନାହିଁ? ବଟ୍ ରାତିରେ ମୁଁ ଆସିଲି ତା ପାଖକୁ, କେଉଁଠି ଗୋଟେ କାମ ଥିଲା, ଏଡ଼ିଟିଂ ଫେଡ଼ିଟିଂ ସାରିକିରି, ବାବୁ ଏମିତି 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 କଥା, ଗୋଟେ ଫିଲ୍ମ ଅଛି, ବହୁତ ଅଲଗା ଷ୍ଟୋରି, ତୋତେ 10-15 କେଜି କମେଇବାକୁ ପଡ଼ିବ ଆଗ। ସବୁ କହିସାରିକିରି ତାପରେ ମୁଁ କହିଲି, "This is the character." ଗୋଟେ ଥରରେ କହିଲେ କରିବି। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। 15 ଦିନ ମାସେ ଭିତରେ ସେ ୱେଟ୍ କମେଇଲା। ପୁରା ପ୍ରାକ୍ଟିସ୍ କଲା, ଶାଢ଼ୀ ପିନ୍ଧିଲେ କେମିତି ଚାଲିବି, ଏଟାରେ କେମିତି ଚାଲିବି, ସେଇଟା କରିବି। ସେଥିପାଇଁ ମୁଁ ପ୍ରଡ୍ୟୁସରଙ୍କୁ ବି thanks କୁହାଯିବ। ବମ୍ବେରୁ ଆମେ ମେକଅପ୍ ମ୍ୟାନ୍ ଆଣିଲୁ। ୱିଗ୍ ଗୋଟେ ଗୋଟେ ତିଆରି କରିଥିଲି 2 ଲକ୍ଷ 2 ଲକ୍ଷ ଟଙ୍କା ଦେଇକି। ଚାରିଟା ୱିଗ୍ କେଉଁଠି ନଷ୍ଟ ହେଇଯିବ, କ'ଣ ହେଇଯିବ। ମେକଅପ୍ ବାଲା ବମ୍ବେରୁ ଆସିଲେ, ସବୁ ଜିନିଷ ଆସିଲା ଏବଂ ସେ ତାକୁ ସୁନ୍ଦର ଭାବରେ କ୍ୟାରି କଲା, ଏ କଲା। ସେ ଯେଉଁଟା ଗୋଟେ ଅଲଗା ଲେଭେଲର ଫିଲ୍ମ ହେଇଥିଲା। ଆଉ ତାର ବିଜନେସ୍ ତ ଅଦ୍ଭୁତ ଅଦ୍ଭୁତ ବିଜନେସ୍ ହେଇଛି ସବୁ ସିନେମା। ଯେମିତି ଦିୱାନା କହିଲି, ବିଜନେସ୍ ଗୋଟେ ହେଇଥିଲା। ଯେମିତି ଅନୁପମଙ୍କର ବାଳୁଙ୍ଗା ଟୋକା ଗୋଟେ ବିଜନେସ୍, I love you ଯେମିତି ବିଜନେସ୍, ସେସବୁ ବିଜନେସ୍ର ରେକର୍ଡ କେହି ଟଚ୍ କରିପାରିବେନି। ସେଗୁଡ଼ା ଆମେ ସେତେବେଳେ ଛାଡ଼ୁନଥିଲୁ, କୁହା ହଉନଥିଲା, ବିଜନେସ୍ ଇଏ ହଉନଥିଲା। ସିଷ୍ଟର ଶ୍ରୀଦେବୀ ହଲ୍ରୁ ଉଠିଛି 7 କ୍ରୋର୍ସ ବିଜନେସ୍ ବେଳେ।
ସେ ଫିଲ୍ମ ସେ କେତେ ଆଚ୍ଛା, ବିଜନେସ୍ ବେଳେ।
ବିଜନେସ୍ ବେଳେ। ଚାଲିଥିଲା। ବା ଟ୍ୟୁବ୍ ଲାଇଟ୍ ବୋଲି ଗୋଟେ ଫିଲ୍ମ ଆସିଲା, ସେତେବେଳେ ବି ଉଠେଇ ଦିଆଗଲା। ଗୋଟେ ବିଜନେସ୍ ହଉଥିଲା। ମୋତେ ଲାଗୁଛି ଆଉ 5 କ୍ରୋର୍ସ ବିଜନେସ୍ କରିଥାନ୍ତା।
ତିଆରି କେତେ ହେଇଥିବ? କାରଣ
ସେତେବେଳେ ସେଟା ବୋଧେ I feel 1 କ୍ରୋର୍ର ଫିଲ୍ମ।
7 ଗୁଣ ବିଜନେସ୍।
ବିଜନେସ୍ ହେଇଛି। ତା ପୂର୍ବ ପିକ୍ଚର ଲଭ୍ ଷ୍ଟେସନ।
ଆଜ୍ଞା, ସିଏ ବି ଗୋଟେ ତ
ସିଏ ଗୋଟେ ବିରାଟ ବିଜନେସ୍ କରିଥିଲା। ତା ବିଜନେସକୁ କ୍ରସ୍ କଲା ସିଷ୍ଟର ଶ୍ରୀଦେବୀ। ତା ପୂର୍ବ ପିକ୍ଚର ସୁପର ମିଛୁଆ।
ଆଜ୍ଞା, ସିଏ ବି ତ ଗୋଟେ, ଆଜ୍ଞା, ତା ଗୀତ ଗୁଡ଼ା ବି ବାଃ।
ବହୁତ ବଡ଼ ବଡ଼ ବିଜନେସର ଫିଲ୍ମ କରାହେଇଛି ଆଉ ଲୋକ ପାଗଳ ପରିକା ସେସବୁ ଫିଲ୍ମ ଦେଖୁଥିଲେ ସେତେବେଳେ।